ହାଇ କରିଦେ।
ହାଇ କରିଦେ, ହାଇ କରିଦେ।
ଗୁଡ୍ ମର୍ଣ୍ଣିଂ ବୋଲଦେ।
ହାଇ, ହାଇ କରିଦେ।
କେତେବେଳେ? ନିନି, କେହେଁ ଯିବୁ ଏତେବେଲେ ବୁଲି? ଇହାଦେ ଟାଇମ୍ ହେଇଛେ 6। ତ ଦେଖୁନ୍, ପୁରା ନିନି ଉଠିଗଲାନ ପୁରା ଜଲ୍ଦି। ସବୁଦିନ ଏଇଟା ଏନ୍ତା କରୁଛେ, ଆଗରୁ ଉଠି ଯାଉଛି ଆଉ ବୁଲବାର୍ ଲାଗି ଖାଲି କାନୁଛେ। କେନ୍କେ ଯିବୁ? କେନ୍କେ ଯିବୁ? ଜଲ୍ଦି ପୁରା ଉଠି ଯାଉଛି, ଖାଲି ବାହାରକେ ଯିମି ବୋଲି ରଡ଼ୁଛେ ନ। ବୋଲେ ହେଟା ଫିର୍ ହେଟା ନଉଛନ୍ ତାର୍ ବାପା। ଆମେ ବି କିଛି ନି କରବାର୍ ତା ଗଧା ଗୁଧି। ତ ଆମେ ଯାଏସୁଁ, ପରେ କଥା ହଉଛେ।
ଇହାଦେ ଆମେ କିନି ଗାଧେଇ ଗୁଧା କରି ପଲେଇ ଆସିଲୁନ ଏଟା। ଆଉ ଏଟା ଚାହା ହେଇଗଲାନ ଏଟା। ଆଉ ନାନୀ ଏଟା କିନି ସେମିଆ ଟିକେ ବନଉଛନ୍।
ସାଧା ବନେଇଦେମା କି ଏଇଟା ବୋଲେ ଉପମା ବନେଇଦେମା କି ମିଠା ବୋଲେ ବନେଇଦେମା?
ଯେନ୍ତା କଲେ ହେବା, ମିଠା ବାଲା ବନେଇନିଅ। ଯେନ୍ତା କଲେ ଖାଏସନ୍। ତ ଚିନି ଟିକେ ଘାଣ୍ଟି ନେମୁ ମିଠା ବାଲା। ଆଉ ରୁଟି ବି କିନି ପୁରା ରହିଯାଇଛି, ଜାନି ନା ହୁଏ ରୁଟି ହେନ୍ତା କିନି ରାତି ରାତି ପୁରା କମ୍ ଖାଉଛନ୍।
ତ ଦିନେ ଦିନେ ପୁରା ବହୁତଟେ ରହିଯାଉଛି, ଆଜକା ପୁରା ରହିଯାଇଛେ।
ଜହଟେ ରହିଯାଇଛେ, ତୁନ୍ ବି ରହିଯାଇଛେ ତରକାରୀ, ତ ଆମେ ଖାଇନେମୁ। ଆଉ ଗରମ କରି କରି ଖାଇଲେ କିନି ଜନା ନାଇଁ ପଡ଼େ, ହେନ୍ତା ଭଲ୍ ଲାଗ୍ସି, ତ ଖାଇନେମୁ ସେଟା। ଆଉ ଏଇଟା ହେଥିର୍ଲାଗି କିନି ଟିକେ କମ୍ କରୁଛୁଁ। ତ ଫେର୍ ଏଇଟା ବନାସୁଁ। ଆଉ ଏନ୍ତା ମିଠାଟା କରବ ବୋଲେ କିନି ପୁରା ଜଲ୍ଦି ହେଇଯାଏସି। ଟିକେ ଭାଜି ନିଅ ତେଲେ, ପାଏନ୍ ଟିକେ ଦେଇନେଲା, ଫୁଟିଗଲା ପରେ ତ ହେଇଯାଏସି। ତ ଚିନି ଟିକେ ଦେଇନେସୁଁ, ଏଇଟା ହେଇଯିବା। ଇଟା କେଲକା ରାତି କିନି ଫିର୍ ରୁଟି ରୁଟା କରିସାରିଥିଲୁ ନ, ତରକାରୀ ବି ହେଇଥିଲା ନ। ଆଉ ବାପା କହିଲେ କି କିନି କାଲକା ତ ସୋମବାର ହେଇଯିବା, ତ ଆଜକା ଅଣ୍ଡା ଉଣ୍ଡି କରିନିଅ ଟିକେ ବୋଇଲେ। ବେଲେ ହେଟା ଫିର୍ ଅଣ୍ଡା ଭାଜୁଛୁଁ, ହେଟା ତରକାରୀ କର୍ମୁ ବୋଲି। ଆଉ ନିନି ଦେଖୁନ୍, ଦେଖୁଛନ୍ ଏଟା କାଣା କରୁଛନ୍ ବୋଲି। ତ ଏଟା କରୁଛୁଁ ଏନ୍ତା। ଆଉ ନିନି କିନି ଆମର୍ ଅଣ୍ଡା ଉଣ୍ଡି କିଛି ନା ଖାଉଥାଇ, ତ ଏଇଟା ଦିନେ ଦଉଛେ କିନି ଅଣ୍ଡାକେ ତରକାରୀ କଲେ ଖାଉଛନ୍ ଟିକେ ଟିକେ। ଦିଅ, ପ୍ଲେଟ୍ ଦିଅ। ଅଣ୍ଡା ଖାଇବ? ଏଇଟା ଖାଇବ ହେଁ? ଗରମ ଅଛି, ଇନୁ ବସିକି ବସ।
ଆନିନ୍ କେ ଥଣ୍ଡା କର୍ମା। ନିନି ହେଟା ଅଣ୍ଡା କେନ୍ତା ମାଗୁଛେ ଦେଖୁନ୍। ଆଉ ଏଇଟା ସକାଲେ ଚଢ଼େଇ ମାନେ କେତେଟି ଆସିଛନ୍, ସବୁବେଲେ ଏକା ଏନ୍ତା ଆସୁଥିସନ୍।
ଏଇଟା କାଣା ମାନେ?
ଏଇଟା ଉପରର କ୍ୱାର୍ଟର, ଆମର୍ କ୍ୱାର୍ଟର। ଏଇଟା ନିନି ବି ଅଛି। ନିନି ଏଇଟା ଦେଖୁନ୍, ଚଢ଼େଇ ମାନଙ୍କର ସାଙ୍ଗେ କେନ୍ତା ଖେଲୁଛେ ଯେ। ସବୁବେଲେ ଏକା ଇନକେ ଯାଇକରି ଦେଖୁଥିସି ବାହାର ଆଡ଼େ।
ଖେଲୁଥିସି। ଆସ ବୋଲ। ହଁ ବୋଲ।
ଇଆଡ଼େ ଏଇଟା ଶୋଇଥିଲା ଆଉ ଚଢ଼େଇ ମାନକେ ଡରି ମରିଛି ଫେର୍।
ଧରି ପକାଲୁ। ପଲେଇ ଗଲେ, ପଲେଇ ଗଲେ। ଆସ ବୋଲ।
ଇହାଦେ ଏଇଟା ଆମେ ଚାହା ପିଉଛୁଁ। ମୁଢ଼ିଟା ଆଣିଛୁଁ, ମୁଢ଼ିକେ ସାଜି ଦେଇଛୁଁ। ଏଇଟା ରାତିର ତରକାରୀ ଥିଲା ବେଲେ ହେତି ଫେର୍ ଏଇଟା ସବୁ କାଟି ଦେଇଛୁଁ, ମୂଲା ମୂଲି ଟିକେ ମିକ୍ସଚର୍ ଦେଇ ଦେଇଛୁଁ। ଆଉ ଯେତେ ଜଣା ଖେଲେ ବି ତ ମୁଢ଼ି ଯୁଡ଼େ ନି ଖେଲେ ଭଲ୍ ଏକା ନି ଲାଗେ। ଖାଉଛୁଁ ଏଇଟା ଦୁଇ ଜଣ।
ଇହାଦେ ମୂଲା ମାନେ ପୁରା ବଢ଼ିଆ ଲାଗୁଛି। ଇହାଦେ କିନି ଟାଇମ୍ ହଉଛେ 9, ଆଉ ଆମେ ଏଇଟା ଟିକେ ଉପରକେ ଆସିଛୁଁ। ଆଉ ଏଇଟା ପୁରା କିନି ଲାଗି ଲାଗି ଏଇଟା 4-5 ଦିନ ହେଇଗଲାନ, ଖରା ଖରି ବିଲକୁଲ ବି ନାଇଁ କରୁଥାଇ। ତ ଏଚକା କିନି ଖରା କରୁଛେ ଟିକେ, ତ ଭଲ୍ ଲାଗୁଛେ। ଆଉ ରନ୍ଧା ବଢ଼ା ବି ଆମେ କିଛି ନୁହେଁ କରୁନ୍ତେ।
ନିନି, ଆ ଇଆଡ଼େ।
ତଲକେ ଘରେ କର୍ମୁ। ଖରା କେତେ ଦିନ ପାଇଛୁଁ ବୋଲେ କିନି ଟିକେ ଖରା ନୁ ଭଲ୍ ଲାଗୁଛେ।
ପୁରା ମୁହଁକେ ଇହାଦେ ଆସୁଛେ, କିଛି ଦେଖି ବି ନି ହେବାର୍।
ଭଲ୍ ଲାଗୁଛେ। ଆଉ ନିନି ଅଛନ୍, ନିନିର ସବୁବେଲେ ରଡ଼ା ରଡ଼ି ଲାଗିଛେ ନ।
ହାଇ ଟିକେ କରିଦେ ଖାଲି।
ହାଇ କରିନା ଟିକେ।
ଖରା କରୁଛେ ନାଇଁ ନାନୀ? ଖରା କରୁଛେ, ଖରା କରୁଛେ ନାଇଁ କରବାର୍।
ଦୁଷ୍ଟ ଖାଲି ହଉଛେ ବୋଲି କହିଦେ, ବହୁତ ଦୁଷ୍ଟ ହଉଛେ ବଲ୍।
ଆମେ ତଲକେ ଯାଉଛୁ, ରାନ୍ଧମୁ ବୋଲ, ରାନ୍ଧମୁ ବୋଲ। ତ ଫେର୍ ଯାଏସୁଁ ତଲକେ, ରାନ୍ଧମୁ ଇହାଦେ।
ଇହାଦେ ଏଇଟା ଆମେ ଉପରୁ ଆସିଲୁ ଆଉ ତାପରେ ଏଇଟା ସେମିକେ ବାଛି ଦଉଛୁ। ସେମି ଆନଲୁ ବେଲେ ଏଇଟା ତୁନ୍ ଶାଗ୍ ବାଛି ବୁଛା ସାରିଲୁ। ତାପରେ ଲାଇନ୍ ପଲେଇଗଲା। ଲାଇନ୍ ପଲେଇଗଲା ବେଲେ ଟିକେ ଅଟକିଲୁ। ଆଉ ଏଇଟା ମୁଁ ଟିକେ ଜଟ୍ ହେଇଥିଲା ବାଲ୍ ବେଲେ ଜଟ୍ ଟିକେ ଛଡ଼େଇ ଦେସି ବୋଲଛେ। ବହୁତ ଟାଇମ୍ ଲାଇନ୍ ପଲାଲା। କେତେଟେ ପୁରା ଜଟ୍ ହେଇଥିଲା। ଲମ୍ବା ବାଲ୍ ବୋଇଲେ ହେଲେ କାଁ କରବ।
ଲାଇନ୍ ଆସ୍ଲା କେତେବେଲେ ବେଲେ କିନି ଗ୍ୟାସ୍ ନୁ ହେଲେ କରୁଥିମୁ ବୋଇଲୁ। ଆଉ ଏଇଟା ବାଇଗଣଟେ ନେଇ ଆସିଛେ ସେମିନୁ ଦେବାର୍କେ। ବାଇଗଣ ଦେଖ, ପୁରା ଭଲଟା।
କଷି ବାଇଗଣ ପୁରା। ଏଇଟା ସେମିରେ ଲଗାବାର୍ ଲାଗି ବାଇଗଣ କଟା ହଉଛି। ଆଉ ଦେଖୁନ୍, ଏଇଟା ଦାଏଲ୍ ବି ହେଇଗଲାନ, ଆମର୍ ଭାତ ବି ହେଇଗଲାନ। ଇଆଡ଼େ ସେମି ସିଝେଇ ଦେଇଛୁ।
ସେମି ଆଉ ଆଲୁ ଏଥି ବାଇଗଣଟେ ଦେମୁ ଇହାଦେ।
ଆଉ କିନି ଏଇଟା ଜଲସେମିକେ ଭାଜମୁ ବୋଲି ଏଇଟା ବାଛି ଦେଇଥିଲୁ, ହେଲେ ସେମି ଫେରୁନା ହେଲା ବେଲେ ସେମି କରୁଛୁ, ଏଇଟା ନି କରୁନୁ, ରଖିଦେମୁ।
ବାଇଗଣ ଗୋଟେ ଗୋଟେ କେତେ ଟାଇଟ୍ ଅଛି ତ ମଞ୍ଜି।
ନାଇଁ।
ମସଲା ଟିକେ ବାଟି ନେମା ମସଲା।
ହଁ। ଇହାଦେ ଏଇଟା ବାଇଗଣକେ ଦେଇଦେମୁ। ଦାଏଲ୍ ହେଇଛେ।
ହଁ, ଦାଏଲ୍ ବି ହେଇଛି।
ଦାଏଲ୍ ବି ପୁରା ହେଇଯାଇଛେ। ଟିକେ ଟିକେ ଏନ୍ତା ମେସରରେ ମେସ୍ କରିଦେଲେ ଭଲ୍ ହେସି ଏଇଟା।
ବେଶୀ ତେଲ୍ ହେଇଗଲା। ଏଥି ଖାଲି ଧନିଆ ପତ୍ର ଟିକେ ଦେମି ଇହାଦେ। ସେମିର ମସଲା ଲାଗି ନଉଛୁଁ ସୋରିଷ ଟିକେ, ଜିରା ଆଉ ଲେସୁନ୍, ଶୁଖା ମିର୍ଚା। ଆଉ ଏଥିକିନି ଧନିଆ ପତ୍ର ଟିକେ ବାଟ୍ମୁ। ସେମିରେ ଧନିଆ ପତ୍ର ଦେଲେ ହିଁ ଭଲ୍ ଲାଗ୍ସି।
ଲେସୁନ୍ ଅଛି ନାଇଁ ତଲେ?
ହଁ, ଅଛି।
ଧନିଆ ପତ୍ର ଟିକେ ବେଶୀ ଦେଲେ ଭଲ୍ ହେସି ସେମିରେ। ତ ଇହାଦେ ଏଇଟାକେ ମୁଇଁ ବାଟି ଦଉଛେଁ। ଆଉ ଇଆଡ଼େ ସେମି ବି ସିଝିଗଲାନ। ତ ଇହାଦେ ଇଟା ଆମେ ବାଇଗନ୍ ପୋଡ଼ଉଛୁଁ। ବାଇଗନ୍ ଆଉ ପାତଲଘଣ୍ଟା ପୋଡ଼ାର ଚିଟକା କର୍ମୁ। ତ ବାଇଗନ୍କେ ପୋଡ଼େଇ ଦଉଛୁଁ।
ଇଆଡ଼େ ସେମିକେ ବି ରାନ୍ଧି ନେମୁ। ଆଉ ଏଥିକିନି ବେଶୀ ଟିକେ ପାତଲଘଣ୍ଟା ଦେଲେ ଯାଇକି ଭଲ୍ ହେସି, ଟିକେ ଖଟା ଖଟା ଲାଗ୍ସି। ଆଉ ହଲ୍ଦି ଯେତେ ଦେଲେ ବି କିନି ଏଥି ଟିକେ ଧନିଆ ପତର ବଟା ହେଇଛି ତ କଲର୍ ନେଲା ବେଲେ ଦିଶଛି ଟିକେ। ବାଇଗଣ ପୁଡ଼ଲା କେ ଦେଖ।
ଆଉ ଟିକେ।
ଆଉ ଇଆଡ଼େ କିନି ସେମିର ମସଲା କଷା ହଉଛି, ଆଉ ଇଆଡ଼େ ପାତଲଘଣ୍ଟାକେ ଭାଜି ନଉଛେଁ। ପାତଲଘଣ୍ଟା ତେଲେ ଭାଜିଲେ ଟିକେ ଭଲ୍ ହେସି, ଆଉ ପୁଡ଼ାଲେ କିନି ପାତଲଘଣ୍ଟା ଗ୍ୟାସ୍ରେ ଟିକେ ହେଇନାପାରେ, ଭିତର ଉପର ତ ପୁଡ଼ି ହେସି, ଭିତର ହେଇନାପାରେ।
ତ ଆମେ ହେଥିର୍ଲାଗି କିନି ପାତଲଘଣ୍ଟାକେ ଟିକେ ଭାଜି ନେସୁଁ ତେଲେ। ତ ସେମିରେ ବି ମସଲା ହେଇଗଲା, ଇହାଦେ ସେମିକେ ସବୁ ଦେଇନେମା। ଆଉ ତାପରେ ଏଟାକେ ମସଲା ସାଙ୍ଗେ ଟିକେ ମିଶେଇକରି ଢାପିନେମା। ସେମି ତରକାରୀ ବି ଦେଖୁନ୍ ପୁରା ହେଇଗଲା ଇହାଦେ। ଆଉ ଇହାଦେ କିନି ବାଇଗଣକେ ଉଞ୍ଚିଲେଇ ନେମୁ, ରଖିନେମୁ। ପାତଲଘଣ୍ଟା ତ ଭଜା ହେଇଛେ। ଆଉ ତାପରେ ଖାଏମୁ।
ଇହାଦେ ଇଟା ମୁଇଁ ଉପରକେ ଆସିଛେଁ, ନିକି ଆଉ ନିନି ତଲେ ଅଛନ୍। ଖରା ଦେଖୁନ୍ ପୁରା ବହୁତ କରିଛେ, ସବୁଆଡ଼େ ପାଗ୍ କ୍ଲିୟର ଅଛେ। ପୁରା ଦେଖି ନି ହେବାର୍, ପୁରା ଖରା କରୁଛେ ଯେ ପୁରା। ସକାଲୁ ଟିକେ ଏନ୍ତା ଖରା କଲା ଆଉ ନି କରୁଥେଁ ବୋଇଲେ ସେ କପଡ଼ା ଲତା ମାନେ ଟିକେ କମ୍ କମ୍ ଶୁଖୁଛି ବୋଇଲେ ସବୁ ଲେହେଟେଇ ଦେବାର୍ ଲାଗି ଇଟା ଉପରକେ ଆସିଛେଁ। ତ ସବୁ ମୁଇଁ ଯେନ୍ ଯେନ୍ଟା ନି ଶୁଖିଥେଇଁ ସବୁ ଲେହେଟେଇ ଦେଲିନ, ଯେନ୍ଟା ଶୁଖିଛେ ତଲକେ ନେଇଯାଉଛେଁ। ତ ମୁଇଁ ତଲକେ ଯାଏସି।